ହାଏ ଫ୍ରେଣ୍ଡସ୍, ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମେ ଗୋପାଳପୁର ସି ବିଚ୍ ବୁଲିବାକୁ ଆସିଛୁ। ତ ଦେଖିପାରୁଥିବେ, ଏଇଠି କେତେ ଗୁଡ଼ାକ ଡଙ୍ଗା ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏପଟେ ଆସିଗଲୁ। ତ ଏଇଟା ହେଉଛି ଗୋଟେ ଗାଁ, ତ ସେଇ ଗୋପାଳପୁର ହିଁ। ତ ଏଇଟା ଗୋଟେ ଗାଁ। ତ ଏଇଠି ଲୋକମାନେ ସାୟଦ ଡଙ୍ଗାରେ ମାଛ ଧରନ୍ତି। ତ ସେଇଥିପାଇଁ ଏଇଠି ବହୁତ ଡଙ୍ଗା ଆପଣମାନେ ଦେଖିବାକୁ ପାଇବେ। ବହୁତ ମଜା ମଧ୍ୟ ଲାଗୁଥିଲା ଆଉ ଖୁସି ମଧ୍ୟ ଲାଗୁଥିଲା। ଆମେ ଅଲଗା ଗୋଟେ ରାସ୍ତାରେ ଆସି ଏଇ ମାନେ ମୋମେଣ୍ଟଟାକୁ ଆମେ ଦେଖିଲୁ, ଭାବିଲେ ଆପଣମାନଙ୍କ ସହିତ ସେୟାର କରିନେବି। ନିଶ୍ଚୟ ଭଲ ଲାଗୁଥିବ ଆପଣମାନଙ୍କୁ। କେତେ ବହୁତ ଡଙ୍ଗା, ଆମକୁ ବହୁତ ଭଲ ଲାଗିଲା। ଆଉ ବହୁତ ମାନେ ସମୁଦ୍ର ସାଉଣ୍ଡ ଶୁଣି ବହୁତ ମାନେ ମଜା, ମାନେ ଭଲ ମଧ୍ୟ ଲାଗେ ଆଉ ଯେ ପିସ୍ ମଧ୍ୟ ଲାଗେ ମନକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବମ୍ବେ ଲଡ଼ୁ। ଆପଣମାନେ ନିଶ୍ଚୟ ଛୋଟ ଥିଲାବେଳେ ନିଶ୍ଚୟ ଖାଇଥିବେ, ମୁଁ ମଧ୍ୟ ଖାଇଥିବି, ସମସ୍ତେ ମଧ୍ୟ ଖାଇଥିବେ। ମୁଁ ଆପଣମାନଙ୍କୁ ଜହ୍ନକୁ ମଧ୍ୟ ଦେଖେଇଦେଲି ଜୁମ୍ କରିକି। ତ ଦେଖନ୍ତୁ ଆଙ୍କ ଜଣଙ୍କ ନଟଖଟ ଟିକେ।
Oh, no, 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 Rintu, no.
Happy. ଦୁଇ ଜଣଙ୍କ ନଟଖଟ ଦେଖିଲେ ନା, ମୋତେ ତ ବହୁତ ହସ ଲାଗୁଥିଲା, ଆପଣମାନଙ୍କୁ ନିଶ୍ଚୟ ହସ ହିଁ ଲାଗୁଥିବ। ତ ଦେଖିପାରୁଥିବେ, ଏଇଟା ଆମେ ଚାଲି ଚାଲି ଏବେ ଚାଲି ଆସିଲୁଣି। ତ ଏଇଟା ହେଉଛି ଫ୍ରଣ୍ଟଟା ଏଇଟା। ତ ଏଇଠି ବି ମଧ୍ୟ ଲୋକ ଅଛନ୍ତି, ସେଇପଟ ସାଇଡ଼୍ ବି ବହୁତ ଲୋକ ଥିଲେ। ଆମେ ଚାଲି ଚାଲି ଆସିଛୁ। ତ ଏଇଠି ବି ବହୁତ ଲୋକ ଗାଧୋଉଥିଲେ, ଦେଖିପାରୁଥିବେ, ଆଉ ବହୁତ ଏନ୍ଜୟ ମଧ୍ୟ କରୁଥିଲେ। ଦୁଇ ଜଣ ତ ପାଣିରୁ ଜମା ବାହାରି ଆସିବାକୁ ଆଙ୍କ ମନ ହିଁ ନଥିଲା। ମୁଁ ଆଙ୍କୁ ଫଟୋ ଉଠାଇବା ପାଇଁ କହୁଥିଲି, ତ ସେ ପୋଜ୍ ଦେଉଥିଲେ ବାପା ପୁଅ ମିଶିକି। ବି ଏବେ ଟିକେ ଏନ୍ଜୟ କଲୁ, ଆପଣମାନେ ବି ଟିକେ ଏନ୍ଜୟ କରିନିଅନ୍ତୁ ଗୋପାଳପୁର ବିଚ୍ଟା। ତ ପୁଣି ମୁଁ ଆପଣମାନଙ୍କ ସହିତ ଆଗକୁ ମିଶୁଛି। ପ୍ରାୟ ସି ବିଚ୍ ମାନଙ୍କରେ ଆପଣମାନେ ଦେଖିଥିବେ, ଏଇଠି ମାନେ ଲୋକମାନେ ଧରିକି ବସିଥାନ୍ତି, ଖେଳନା ହେଉ, ଆଇଦର ଶଙ୍ଖ ଜିନିଷ ହେଉ, ଶାମୁକା ହେଉ, ମାନେ କପ୍ ପ୍ଲେଟ୍ ହେଉ, ମାନେ ଚା କପ୍ ହେଉ, ମାନେ ସବୁଠି ବିକିଥାନ୍ତି। ଶଙ୍ଖା ମଧ୍ୟ, ହାତର ଶଙ୍ଖା ଯେଉଁ ଥାଏ, ଧଳା ଶଙ୍ଖା, ତ ବିକିଥାନ୍ତି। ଭାବିଲି ଆପଣମାନଙ୍କ ସହିତ ବି ଛୋଟ ମୋଟ କ୍ଲିପ୍ ଗୁଡ଼ାକ ସବୁ କିଛି ସେୟାର କରିନେବି। ଆଉ ମାନେ ଏଇଟା ହେଉଛି ଯେହେତୁ ମାନେ ଫରେନର୍ ମାନେ ମଧ୍ୟ ଗୋପାଳପୁର ସି ବିଚ୍ ବୁଲିବାକୁ ଆସିଥାନ୍ତି, ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଆଉ ବହୁତ ମାନେ ଲୋକମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି। ଦେଖିପାରୁଥିବେ, ଏଇଠି ଭଳିକି ଭଳିକି ଶଙ୍ଖ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁତ ମାନେ ସୁନ୍ଦର ଲାଗୁଥିଲା। ଗୋଟେ ଗୋଟେ ଶଙ୍ଖ ବାଜିବ ଆଉ ଗୋଟେ ଗୋଟେ ଶଙ୍ଖ ଶୋ ପାଇଁ ମଧ୍ୟ ବହୁତ ଲୋକମାନେ ନିଅନ୍ତି। ଆଉ ଭାବିଲେ ଆପଣମାନଙ୍କ ସହିତ ଏ ଛୋଟ କ୍ଲିପ୍ଟା ସେୟାର କରିନେବି। ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଦେଖିପାରୁଥିବେ ଦୁଇ ଜଣଙ୍କ ଗାଡ଼ି ଚଲା। ତ ଏମାନେ ଜମା ପାଣି ଭିତରୁ ଆସିବାକୁ ଜମା ବି ଇଚ୍ଛା କରୁନଥିଲେ। ତ ସେଥିପାଇଁ ଆମେ ତାକୁ ଟିକେ ଡ୍ରାଇଭିଂ କରେଇଦେଲୁ କାର୍ର। ତ ସାୟଦ ତାଙ୍କ ମନ ଟିକେ ଡାଇଭର୍ଟ ହେଇଯିବ, ତ ସେଥିପାଇଁ ଆମେ ତାଙ୍କୁ ଟିକେ ମଜା ନେବା ପାଇଁ ଗାଡ଼ିରେ ବସେଇ ଦେଇଛୁ। ଦୁଇ ଜଣ ବହୁତ ଖୁସି ଥିଲେ ଆଉ ଦୁଇ ଜଣ ତାଙ୍କୁ ବହୁତ ଏକ୍ସାଇଟେଡ଼ ଥିଲେ ଗାଡ଼ିରେ ବସିକି। ତ ବହୁତ ଭଲ ଲାଗିଲା, ତାଙ୍କ ମନଟା ଟିକେ ଡାଇଭର୍ଟ ହେଲା। ଆଉ ତାଙ୍କର ମାନେ ଭାବିଲେ ଆପଣମାନଙ୍କ ସହିତ ଏ ଦୁଇ ଜଣଙ୍କ ଛୋଟ କ୍ଲିପ୍ ଟିକେ ସେୟାର କରିନେବି। ଆଉ ଏ ଜଣଙ୍କ ନଟଖଟ ଟିକେ ମୋତେ ସେୟାର କରିବାକୁ ବହୁତ ଭଲ ଲାଗେ, ଆଉ ଖାସ୍ କରି ଆପଣମାନଙ୍କ ସହିତ। ଆଉ କେମିତି ଲାଗିଲା ଏ ଦୁଇ ଜଣଙ୍କ ନଟଖଟ, ମୋତେ ଟିକେ ସେୟାର ମାନେ କମେଣ୍ଟ କରି ଜଣେଇବେ। ଆଉ ଏ ଦୁଇ ଜଣଙ୍କ ଟିକେ ଡ୍ରାଇଭିଂ କରିସାରିଲା ପରେ, ୟାଙ୍କ ମନ ବୁଝି ସାରିଲା ପରେ ଆମେ ଟିକେ ଆଇସ୍କ୍ରିମ୍, ଯେହେତୁ ଆମେ ଥର୍ସଡେରେ ଯାଇଥିଲୁ ଗୁରୁବାର ଦିନ, ତ ସେଥିପାଇଁ କିଛି ନନଭେଜ୍ ତ ଖାଇ ହେବନି। ତ ସେଥିପାଇଁ ଆମେ କିଛି ମାନେ ସାଧାରେ ଚାଟ୍ ଆଉ ଗୁପଚୁପ୍ ଏସବୁ ଟିକେ ଅଳ୍ପ ଅଳ୍ପ ଖାଇକି ଆମେ ଘରକୁ ରିଟର୍ଣ୍ଣ ହେଇଯିବୁ। ଆଉ ବଡ଼ର ତ ନଟଖଟ ଦେଖିଲେ, ଏବେ ସାନର ଟିକେ, ମାନେ ସେ ତ ବହୁତ ଦୁଷ୍ଟ ସାନ। ଆଉ ସାନ ପୁଅ ମୋର ବହୁତ ଦୁଷ୍ଟ ଆଉ ନଟଖଟ ବି। ଆଉ ଦେଖିପାରୁଥିବେ, ବଡ଼ର ତ ଦେଖିଲେ, ସାନର ଟିକେ ଦେଖି ନିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଥର୍ଷ୍ଟ ମାନେ ସଟରଡେରେ ମୁଁ ପୁରୀ ଯାଉଛି, ଆଉ ପୁରୀର ମଧ୍ୟ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଉ ପୁରୀର ଭିଡ଼ିଓଟା ମୁଁ ମାନେ ଅପଲୋଡ଼ କଲାବେଳକୁ ସଣ୍ଡେ ହେଇଯିବ। ତ ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ। ଆଉ କେମିତି ଲାଗିଲା ଗୋପାଳପୁର ସି ବିଚ୍ର ଭିଡ଼ିଓଟା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରୀତି କ୍ଲିପ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଆସିକି ତ ଦେଖନ୍ତୁ, ମୁଁ ଗୋପାଳପୁର ସି ବିଚ୍ ଆସିଛି। ତ ସନ୍ଧ୍ୟାବେଳେ ଆସିଯାଇଛି। ମୁଁ ନେକ୍ସଟ ବ୍ଲଗ୍ରେ ଗୋପାଳପୁର ସି ବିଚ୍ ଇଏ କରିଥିଲି। ଦେଖନ୍ତୁ, ପାଣି ବହୁତ ଅଛି। ତ ସେଠି ରାତି ହେଇଯାଇଥିଲା। ତ ମୁଁ ଆଉଥରେ କହିଥିଲି, ନେକ୍ସଟ ବ୍ଲଗ୍ରେ ଆଉଥରେ କେବେ ଗୋପାଳପୁର ସି ବିଚ୍ଟା ଫୁଲ୍ ଆପଣଙ୍କ ସହିତ ଟିକେ ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣମାନଙ୍କ ସହିତ ଦେଖା କରେଇବି। ତ ଦେଖନ୍ତୁ, ଟିକେ ଲାଇଟ୍ ଆସିବ, ସନ୍ଧ୍ୟାଟା ହେଇନି, ଆଉ ଟିକେ ଗଲେ ସନ୍ଧ୍ୟା ହେବ। ତ ବହୁତ ମାନେ ବହୁତ ଲୋକ ଏଇଠି ଭିଡ଼ ଅଛନ୍ତି। ତ ବହୁତ ମଜା ବି ଆସିଲା। ଆପଣମାନଙ୍କୁ ମଧ୍ୟ ଗୋପାଳପୁର ସି ବିଚ୍ଟା ମୁଁ ଟୁର୍ କରେଇବି ପୁରା, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। See you soon, bye.